ରୁଷ ଓ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିଲା ବେଳେ ପୂର୍ବରୁ ଅପ୍ରସ୍ତୁତ ରହିଥିବା ୟୁକ୍ରେନ ସେନା ଏବେ ପ୍ରତି ଆକ୍ରମଣ ଆରମ୍ଭ କରିଛି। ୟୁକ୍ରେନର ସବୁ ପ୍ରାନ୍ତରେ ୟୁକ୍ରେନ ସୈନ୍ୟମାନେ ରୁଷ ସେନା ଉପରେ ଆକ୍ରମଣ ଜାରି ରଖିଛନ୍ତି। ୟୁକ୍ରେନର ପ୍ରତିରକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ୟୁକ୍ରେନ ସୈନିକମାନେ 4300 ରୁଷ ସୈନିକଙ୍କୁ ହତ୍ୟା କରିସାରିଛନ୍ତି। ଆଉ ସେପଟେ ବର୍ତ୍ତମାନ 27ଟି ଯୁଦ୍ଧ ବିମାନ ଓ 27ଟି ହେଲିକପ୍ଟରକୁ ମଧ୍ୟ ଖସାଇଛନ୍ତି। କେବଳ ସେତିକି ନୁହେଁ, 146ଟି ଟ୍ୟାଙ୍କ, 706ଟି ଯୁଦ୍ଧ ଗାଡ଼ି, 2ଟି ଡ୍ରୋନ୍, 2ଟି ଜାହାଜ, 30ଟି କାର୍, 60ଟି ତେଲ ଟ୍ୟାଙ୍କକୁ ମଧ୍ୟ ଧ୍ୱଂସ କରି ଦେଇଛନ୍ତି। ଆଉ ଏହି ଆକ୍ରମଣ ଦେଖି ରୁଷ ସୈନ୍ୟମାନେ ଆଗକୁ ବଢ଼ି ପାରୁନାହାନ୍ତି। ଆଉ ସେପଟେ ରୁଷ ସୈନିକଙ୍କ ଆହତ ମଧ୍ୟ ହୋଇଛି ବହୁତ ଜଣଙ୍କର। ତାଙ୍କୁ ବେଲାରୁଷକୁ ନିଆଯାଇ ଚିକିତ୍ସା ମଧ୍ୟ କରାଯାଉଛି। ସେପଟେ ବେଲାରୁଷ ପଟୁ ଆଜି ୟୁକ୍ରେନ ଉପରକୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଆଉ ସେହି କ୍ଷେପଣାସ୍ତ୍ରକୁ ୟୁକ୍ରେନ ଆକାଶରେ ହିଁ ଖସାଇ ଦେଇଛି। ତେଣୁ ଚାଲିଛି ଘମାଘୋଟ ଯୁଦ୍ଧ। ଯୁଦ୍ଧରେ ବର୍ତ୍ତମାନ ୟୁକ୍ରେନ ସେନାର ଆକ୍ରମଣରେ 4300 ରୁଷ ସୈନିକ ମୃତ, ଖସିଛି 27ଟି ଯୁଦ୍ଧ ବିମାନ।